ଗୋଟା ତୁ ଆସି କଣ ମନରେ କମ୍ପ୍ଲେନ ଉଠୁ, କଣ ମନରେ କମ୍ପ୍ଲେନ ଦେଉଛୁ?
ତୁ ମତେ ମାଇଲୁ, ମୁଁ ତୋ ନାଁରେ କମ୍ପ୍ଲେନ ଦେବିନି?
ଆହୁରି ଯୋଉ ଅମୁଲଖିଆ ଛୁଆ ଭଳିଆ।
ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସମୟରେ ଟିକଟକ୍ର ପ୍ରଭାବ ସାରା ବିଶ୍ୱରେ ବଢ଼ିବାରେ ଲାଗିଲାଣି। ଆପଣମାନେ ଜାଣିଥିବେ କି ଏହି ଟିକଟକ୍ ଦ୍ୱାରା ବହୁତ ସମୟରେ ବହୁତ ସାରା ଲୋକମାନେ ଫେମସ୍ ହେବା ପାଇଁ ନିଜକୁ ଆଘାତ କରୁଥିବାର ବି ନଜର ଆସୁଛନ୍ତି।
ଶୁଣେ, ତୋ ମାମୁଁ ସକାଳୁ ଉଠି ଖାଲି ଗେରେ ଗେରେ ହଉଛି। ତା ପକେଟରୁ 400 ଟଙ୍କା କିଏ ମାରିଦେଇଛି।
ମାଇମା, ତୋ ରାଣ ଖାଇ କହୁଛୁ, ମୁଁ 200 ଟଙ୍କା ମାରିଥିଲି।
ବାକି 200 ଟଙ୍କା ମୁଁ ମାରିଦେଇଛି।
ତାହେଲେ ଫ୍ରେଣ୍ଡସ୍, ଲୋକମାନେ ଫେମସ୍ ହେବା ପାଇଁ ବହୁତ ଡେଞ୍ଜରିୟସ୍ ଭିଡ଼ିଓ ଗୁଡ଼ିକ ନିଜ ତରଫରୁ ବନେଇ ସୋସିଆଲ ମିଡ଼ିଆରେ ଫେମସ୍ ହେବା ପାଇଁ ପୋଷ୍ଟ କରିଥାନ୍ତି, ଆଉ ଘଣ୍ଟା କେଇଟା ମଧ୍ୟରେ ତାଙ୍କ ଭିଡ଼ିଓ ଅତି ମାତ୍ରାରେ ଭାଇରାଲ ହୋଇଥାଏ ଆଉ ସେମାନେ ସାରା ଦେଶରେ ଭାଇରାଲ ହୋଇଯାଇଥାନ୍ତି। ତାହେଲେ ସେଇଭଳି ରାଧିକାଙ୍କର ବି ମଧ୍ୟ ଗୋଟିଏ ଟିକଟକ୍ ଆକାଉଣ୍ଟ ରହିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ନୂଆ ବୋହୂ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ, ଆଉ ଏଇ ସିରିଏଲ୍ର ଲିଡ୍ ଆକ୍ଟ୍ରେସ୍ ରାଧିକାଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଏହି ସିରିଏଲ୍ରେ ରାଧିକାଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ ଦର୍ଶକମାନେ ରାଧିକାଙ୍କୁ ବହୁତ ଭଲ ପାଇଥାନ୍ତି। ତାହେଲେ ରାଧିକା ଗତ ଦିନମାନଙ୍କରେ ଗୋଟେ ଟିକଟକ୍ ଭିଡ଼ିଓରେ ନଜର ଆସିଛନ୍ତି କି ଯେଉଁଥିରେ ସେ ଛାତରୁ ଓହଳିଛନ୍ତି ଆଉ ତାଙ୍କୁ ଟାଣୁଛନ୍ତି ସାତ୍ୱିକ ଆଉ ତାଙ୍କ ସହକଳାକାରମାନେ, ଆଉ ସେ ତାଙ୍କୁ ଶେଷରେ ସୁସ୍ଥ ଭାବରେ ତଳକୁ କିଛି ଲୋକମାନଙ୍କ ହାତରେ ଛାଡ଼ୁଛନ୍ତି, ଯାହାଦ୍ୱାରା କି ରାଧିକା ସୁସ୍ଥ ସବଳରେ ସେ ଫେରି ଆସୁଛନ୍ତି। ତ ଫ୍ରେଣ୍ଡସ୍, ଏଇଭଳି ଟିକଟକ୍ର ଗୋଟିଏ ଭିଡ଼ିଓ ଆମେମାନେ ଗୋଟିଏ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଦେଖିବାକୁ ପାଇଥିଲୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ନୂଆ ବୋହୂ ସିରିଏଲଟି କେମିତି ଲାଗେ ଆଉ ଏଇ ନୂଆ ବୋହୂ ସିରିଏଲରେ ସବୁଠୁ ଭଲ ଆକ୍ଟିଂ କିଏ କରିଥାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।